ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କିତ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଆସି ପହଞ୍ଚିଯାଇଛି ବହୁତ ବଡ଼ ବିଗ୍ ଅପଡେଟ୍, ଆସ ସ୍କୁଲ ଯିବା। ଦେଖନ୍ତୁ, ଅସେପା ତରଫରୁ ବହୁତ ବଡ଼ ଚିଠି ଆସି ପହଞ୍ଚିଯାଇଛି ପିଲାମାନଙ୍କୁ। ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ପିଲା ରହିଛନ୍ତି, ଯେଉଁମାନେ ସ୍କୁଲରେ ଏନରୋଲମେଣ୍ଟ କରିନାହାନ୍ତି, ସେମାନଙ୍କୁ ସ୍କୁଲକୁ ଆଣିବା ପାଇଁ, ପୁନର୍ବାର ଫେରାଇ ଆଣିବା ପାଇଁ, ଆଉ ଯେଉଁମାନେ ଏନରୋଲ୍ କରିନାହାନ୍ତି ତାକୁ ଏନରୋଲ୍ କରିବା ପାଇଁ ନୂଆ ଆସିଛି, ନୂଆ ଯୋଜନା ଆସିଯାଇଛି, ଆସ ସ୍କୁଲ ଯିବା। ତାର ନାମ ରହିଛି ଆସ ସ୍କୁଲ ଯିବା। ଚାଲନ୍ତୁ ଦେଖିବା କ'ଣ ରହିଛି ଚିଠିରେ। ବହୁତ ବଡ଼ ବିଗ୍ ଅପଡେଟ୍ ଆସି ଦେଖନ୍ତୁ ପହଞ୍ଚିଯାଇଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଡେଟ୍ ରହିଛି 7881। ଦେଖନ୍ତୁ ଡେଟ୍, ଚିଠି ନମ୍ବର ରହିଛି 7881, ଡେଟ୍ ରହିଛି 22/7/2025। ଦେଖନ୍ତୁ, to all DO cum DPC, ସମଗ୍ର ଶିକ୍ଷା ଓଡ଼ିଶା, guideline for launch of ଆସ ସ୍କୁଲ ଯିବା 2025-26, state wide campaign on child enrollment survey and mainstreaming of out of school children OOSC in schools. ବହୁତ ବଡ଼ ଚିଠି ଆସି ପହଞ୍ଚି। ତାହେଲେ ଦେଖିବା କ'ଣ ରହିଛି। Madam and sir, I am to say that the state-wide door-to-door survey 0 to 18 years children for identification and mainstreaming of the out of school children OOSC has been completed successfully in a campaign mode. Recognizing the critical gaps in enrollment and retentions, the state has proposed to launch a state-wide campaign, ଆସ ସ୍କୁଲ ଯିବା। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍, ଆସ ସ୍କୁଲ ଯିବା, with the following objectives: bring back the identification dropout children to school or to any other form of formal education system, bring back the identified dropout children. ତେଣୁ ଦେଖନ୍ତୁ, ଫେରାଇ ଆଣିବା ପିଲାମାନଙ୍କୁ, ଯେଉଁମାନେ ଚିହ୍ନଟ ହୋଇଛନ୍ତି ଡ୍ରପ୍ ଆଉଟ୍ ବୋଲି, ସେମାନଙ୍କୁ ପୁନଶ୍ଚ ସ୍କୁଲକୁ ଫେରାଇ ଆଣିବାର ପାଇଁ ନିର୍ଦ୍ଦେଶ ଆସିକି ପହଞ୍ଚିଯାଇଛି। Enroll the never enroll children in age appropriate class. ଯେଉଁ ପିଲାମାନଙ୍କର ସ୍କୁଲ ଆସିବା ବୟସ ହୋଇଯାଇଛି, କିନ୍ତୁ ସେମାନଙ୍କର ନାଁ ପଞ୍ଜୀକରଣ ହୋଇନାହିଁ ବା ଆଡ଼ମିସନ୍ ସେମାନେ କୌଣସି ସ୍କୁଲରେ ନେଇନାହାନ୍ତି, ତ ସେମାନେ କେମିତିକା ସ୍କୁଲରେ ଏନରୋଲମେଣ୍ଟ କରିବେ ବା ଆଡ଼ମିସନ୍ ନେବେ, ସେଥିପ୍ରତି ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଆସିକି ପହଞ୍ଚିଯାଇଛି। Ensure retention of mainstreamed OOSC in schools and prevention of further dropouts. Prevention କରାଇବା, ତାକୁ ନିରୋଧ କରିବା ପାଇଁ, ଯେମିତି ଡ୍ରପ୍ ଆଉଟ୍ ପିଲା ରହିବେ ନାହିଁ, ମେନ୍ ଷ୍ଟ୍ରିମ୍ରେ କେମିତିକା ସାମିଲ ହେବେ, ସେଥିପାଇଁ ନିର୍ଦ୍ଦେଶ ଆସି ପହଞ୍ଚିଯାଇଛି। ବ୍ରିଜିଂ ଦ ଲର୍ଣ୍ଣିଂ ଗ୍ୟାପ୍ସ, କେମିତିକା ପିଲାମାନେ, ସପୋଜ ଗୋଟେ ପିଲା 8 ବର୍ଷ ବା 9 ବର୍ଷ ତାର ବୟସ ହେଲାଣି, କିନ୍ତୁ ସେ ବର୍ତ୍ତମାନ ସ୍କୁଲରେ ଏନରୋଲମେଣ୍ଟ ନା କରିନାହିଁ, ଡ୍ରପ୍ ଆଉଟ୍ ହେଇକି ଅଛି, ତ ସେ କେମିତିକା ସେ ବର୍ତ୍ତମାନ ସପୋଜ ସେ ପିଲାଟି ତୃତୀୟ ଶ୍ରେଣୀରେ ପଢ଼ିବ, ତ ପ୍ରଥମରୁ ତୃତୀୟ ଯାଏଁ ଯେଉଁ ପାଠ ତାକୁ ଯେଉଁ ଗ୍ୟାପ୍ ହେଇଯାଇଛି, ତାକୁ କେମିତିକା ତାକୁ ଫୁଲଫିଲ୍ କରାଯିବ, କେମିତି ପିଲାଟି ସହଜରେ ତୃତୀୟ ଶ୍ରେଣୀର ପାଠକୁ ବୁଝିପାରିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ ଏଠି ଚିଠି ଆସି ପହଞ୍ଚିଯାଇଛି। The guideline for ଆସ ସ୍କୁଲ ଯିବା along with tentative budget of the campaign is enclosed as annexure 1 and 2 for reference. You are therefore requested to take necessary steps for mainstreaming the out of school children identified through Child Tracking Survey CTS 2025 and prevent dropouts through the statewide campaign, strictly following the aforesaid guidelines without any deviation. ତାହେଲେ ଦେଖନ୍ତୁ, ବହୁତ ବଡ଼ ଚିଠି, ଯାହାକି ଆମକୁ ନିର୍ଦ୍ଦେଶ ଦିଆଯାଇଛି ଯେ ପିଲା ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନିର୍ଦ୍ଦେଶ ରହୁଛି ଯେ ସେମାନେ କେମିତିକା ପିଲାମାନଙ୍କୁ ସ୍କୁଲ ମୁହାଁ କରାଇବେ, ସ୍କୁଲରେ ପାଠ ପଢ଼ିବେ ପିଲାମାନେ ଆଉ ଡ୍ରପ୍ ଆଉଟ୍ ରହିବ ନାହିଁ। ତେଣୁ ଏଟାକୁ ରାଜ୍ୟ ସାରା ପୁରା ଷ୍ଟ୍ରିକ୍ଟ କରାହେଇଛି ଯେ ପିଲାମାନଙ୍କୁ ପୁଣି ଥରେ ଫେରାଇ ଆଣିବା ପାଇଁ ସ୍କୁଲକୁ ଏହା ଏକ ବହୁତ ବଡ଼ କ୍ୟାମ୍ପେନ୍ ରହୁଛି, ଆସ ସ୍କୁଲ ଯିବା। ଚାଲନ୍ତୁ ଦେଖିବା କେତେ କ'ଣ ବଜେଟ୍ ମଧ୍ୟ ସରକାର ତରଫରୁ ଏଥର ଖର୍ଚ୍ଚ କରାଯିବାର ରହିଛି, କ୍ୟାମ୍ପେନ୍ ମଧ୍ୟ କରାଯିବାର ରହିଛି। କ'ଣ କ'ଣ କ୍ୟାମ୍ପେନ୍ ରହିଛି, କ'ଣ କ'ଣ ରହିଛି, କେତେ ବଜେଟ୍ କ'ଣ ଖର୍ଚ୍ଚ ହେବ, ଚାଲନ୍ତୁ ଦେଖିବା ଆଗକୁ। ଆସ ସ୍କୁଲ ଯିବା, a state level campaign on child enrollment survey and mainstreaming of out of school children in schools. Campaign overview. The Right to Education RTE Act 2009 mandates that all out of school children be mainstreamed through age appropriate admission and special training support. The Chapter 3 of NEP 2020 focuses on curtailing dropout rates and ensuring universal education at all levels. In alignment with the vision of NEP 2020, the government of Odisha is committed to achieve universal enrollment, student transition across grades, and holistic development of child for making Odisha Viksit Odisha. The state has successfully conducted a statewide door-to-door survey of 0 to 18 children for identification and mainstreaming of out-of-school children in a campaign mode. Recognizing the critical gaps in enrollment and retention, state proposes to launch a statewide campaign, ଆସ ସ୍କୁଲ ଯିବା, This initiative aims to bring back the identified dropout children to school or to any other form or formal education system, enroll the never enrolled children in age appropriate class, ensure retention of mainstream OSC in school and prevention of further dropout, bridging the learning gap. ତ ସେଇ କଥା ଯାହା ବି ପୂର୍ବରୁ ଆମେ ଆଲୋଚନା କଲୁ, ତାର ମୁଖ୍ୟ ରହିଛି ଥିମ୍ ରହିଛି ପିଲାମାନଙ୍କୁ କେମିତିକା ପୁଣି ଶିକ୍ଷାର ମୁଖ୍ୟ ସ୍ରୋତରେ ଆମେ ତାକୁ ସାମିଲ କରିବା, କେମିତିକା ପିଲାମାନେ ଡ୍ରପ୍ ଆଉଟ୍ ରହିବେ ନାହିଁ ଆଉ ପିଲାଟି ଅଶିକ୍ଷିତ ହୋଇ ରହିବ ନାହିଁ। ତେଣୁ ଏଟା ସମସ୍ତଙ୍କର ଦାୟିତ୍ୱ, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଗାର୍ଡ଼ିଆନ୍ ବା ଗ୍ରାମବାସୀ ସମସ୍ତଙ୍କର ଦାୟିତ୍ୱ, ପ୍ରତ୍ୟେକ ନାଗରିକର ମଧ୍ୟ କର୍ତ୍ତବ୍ୟ। ଯଦି ପିଲାଟି ଡ୍ରପ୍ ଆଉଟ୍ ରହୁଛି, ତ ସେ ନିଶ୍ଚିତ ସୂଚନା ଦିଅନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ, ପାଖ ବିଦ୍ୟାଳୟ ତାକୁ ଆଡ଼ମିସନ୍ କରିବା ପାଇଁ ତାକୁ ସାହାଯ୍ୟ କରନ୍ତୁ। ତ ନିଶ୍ଚିତ ଗୋଟେ ଏହା ଏକ ବହୁତ ବଡ଼ ରହିଛି କାର୍ଯ୍ୟ ରହୁଛି, କେବଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନୁହେଁ, ପ୍ରତ୍ୟେକ ନାଗରିକର, ଏଇ ଭାରତବାସୀ ସମସ୍ତଙ୍କର ରହିଛି ଏଟା ଦାୟିତ୍ୱ ଯେ ସେମାନେ କେମିତିକା ପ୍ରତ୍ୟେକ ପିଲାକୁ ଶିକ୍ଷିତ କରିବେ ଏବଂ ଶିକ୍ଷାର ମୁଖ୍ୟ ସ୍ରୋତରେ ତାକୁ ସାମିଲ କରିବେ, ଯାହାଫଳରେ କି ଆମ ଦେଶ ଆଗକୁ ଯାଇପାରିବ। ଆଉ କ'ଣ ରହିଛି ଦେଖନ୍ତୁ, ରାଜ୍ୟ ସରକାରଙ୍କ ଯେଉଁ ରହିଛି ନିଷ୍ପତ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏହାକୁ ଆମେ ନିଶ୍ଚିତ ସ୍ୱାଗତ କରୁଛୁ। Background and objective. Based on finding from the child enrollment survey, the most common reasons for school dropouts include lack of parental awareness, financial constraints, seasonal migration, severe health issue, failure in study, death of parent, child marriage, issue related to admission and academic difficulties. In the case of children who were never enrolled, the primary reasons identified were financial hardship, being compelled to support family income, having physical constraints and special needs, and limited awareness among parents regarding the importance of education. ଦେଖନ୍ତୁ, ଆପଣମାନଙ୍କୁ ଏଠି ସୂଚନା ଦିଆହେଉଛି ଯେ ପ୍ରତ୍ୟେକ ଅଞ୍ଚଳରେ ଯେଉଁ ରହିଛନ୍ତି ଗାର୍ଡ଼ିଆନମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ କୁହାଯାଉଛି, କେମିତିକା ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଗ୍ରାମବାସୀମାନେ ସଚେତନ ହେବେ ଏବଂ ଯେଉଁ ଡ୍ରପ୍ ଆଉଟ୍ ପିଲାମାନେ ରହୁଛନ୍ତି ସେମାନଙ୍କୁ କେମିତିକା ବିଦ୍ୟାଳୟ ମୁହାଁ କରାଇବେ, ବିଦ୍ୟାଳୟକୁ ଯାଇ ସେମାନେ ପାଠ ପଢ଼ିବେ, ଡ୍ରପ୍ ଆଉଟ୍ ରହିବେ ନାହିଁ। ତେଣୁ ସମସ୍ତେ କେମିତିକା ସ୍ୱାକ୍ଷରିତ ହେବେ, ସ୍ୱାକ୍ଷର ହାର ଯେମିତି ବଢ଼ିବ, ସମସ୍ତେ କେମିତି ଶିକ୍ଷିତ ହେବେ, ଏହି ଚେଷ୍ଟା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। କମ୍ପ୍ରେହେନ୍ସିଭ୍ ଆଇଡେଣ୍ଟିଫିକେସନ୍ ଆଣ୍ଡ ଆନାଲିସିସ୍। ପ୍ରଥମେ ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ କରାହେଇଛି ଏବଂ ଆନାଲିସିସ୍ ମଧ୍ୟ କରାହେଇଛି, କେଉଁମାନେ ଡ୍ରପ୍ ଆଉଟ୍ ପିଲା, କେଉଁମାନେ ସ୍କୁଲକୁ ଆସିନାହାନ୍ତି। Community engagement ownership, community engagement ରଖାଯିବ। ଦେଖନ୍ତୁ, ଗୋଟେ ଗୋଷ୍ଠୀ ଭିତରେ ଯେଉଁ ଗାଁର ଯେଉଁ ଗୋଷ୍ଠୀ ସବୁ ରହିଛି, ସବୁ ସେଠି ସେ ଏନଗେଜମେଣ୍ଟ କରାଯିବ। ମେନ୍ ଷ୍ଟ୍ରିମିଂ ଥ୍ରୋ ଟାର୍ଗେଟେଡ୍ ଇଣ୍ଟରଭେନସନ୍। ତେଣୁ ମେନ୍ ଷ୍ଟ୍ରିମିଂରେ କେମିତିକା ମୁଖ୍ୟ ସ୍ରୋତରେ କେମିତିକା ସେ ସାମିଲ ହେବେ, ସେଥିପାଇଁ ଟାର୍ଗେଟ୍ ମଧ୍ୟ ଆପଣମାନେ କରିପାରିବେ। Prevention through attendance and transition tracking. Attendance ଉପସ୍ଥିତି ରହିବା ଦରକାର। Implementation monitoring tools to track daily attendance of all children, retention trends, learning progression and grade wise transition to prevent future dropouts. ଦେଖନ୍ତୁ, ପ୍ରି କ୍ୟାମ୍ପେନିଂ ପ୍ରିପେୟାରନେସ୍। ଦେଖନ୍ତୁ, କ୍ୟାମ୍ପେନିଂ ମାଧ୍ୟମରେ ମଧ୍ୟ ଆପଣମାନେ ପିଲାମାନଙ୍କୁ ଆଣିପାରିବେ, ସ୍କୁଲ ମୁହାଁ କରିପାରିବେ। Mass campaign at school level, school level ମଧ୍ୟ PTM ମାଧ୍ୟମରେ ମଧ୍ୟ ଆପଣମାନେ କରିପାରିବେ, ମିଟିଂ କରିପାରିବେ। ଗାଁ ଲୋକଙ୍କୁ ଡାକିକି ମଧ୍ୟ ମିଟିଂ କରିବେ, ଗାର୍ଡ଼ିଆନମାନଙ୍କୁ ଡାକିକି ମଧ୍ୟ ପ୍ୟାରେଣ୍ଟ ଟିଚର ମିଟିଂ ମଧ୍ୟ କରିପାରିବେ। ଏହାଦ୍ୱାରା ମଧ୍ୟ ପିଲାମାନଙ୍କୁ ସଚେତନ କରାଯିବ। ଗାର୍ଡ଼ିଆନମାନେ ସଚେତନ ହେଲା ଫଳରେ ସେମାନେ ମଧ୍ୟ ଗାଁ ଗ୍ରାମରେ ଯେଉଁ ପିଲାମାନେ ଅଶିକ୍ଷିତ ରହୁଛନ୍ତି, ଡ୍ରପ୍ ଆଉଟ୍ ରହୁଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ସ୍କୁଲକୁ ଆଣିପାରିବେ। ଆଉ କ'ଣ ରହିଛି ନା ପଦଯାତ୍ରା। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ବଢ଼ିଆ କଥା ଗୋଟେ ରହିଛି। ଦେଖନ୍ତୁ, ପଦଯାତ୍ରା। ଦେଖନ୍ତୁ, ପ୍ରତ୍ୟେକ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହୁଛନ୍ତି ଏବଂ ହେଡ଼ମାଷ୍ଟର ରହୁଛନ୍ତି, ତ ସେମାନେ ନିଜ ବିଦ୍ୟାଳୟରେ ବ୍ୟାନର ମାଧ୍ୟମରେ ପୋଷ୍ଟର ଧରି ଗାଁରେ ଯଦି ସେମାନେ ଆୱାରନେସ୍ ପ୍ରୋଗ୍ରାମ କରିପାରିବେ, ପଦଯାତ୍ରା ଚାଲି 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 ପିଲାଙ୍କ ସହିତ ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାଁରେ ଗାଁ ବୁଲିବେ ଏବଂ କହିବେ, ଯଦି କୌଣସି ପିଲା ସ୍ୱାକ୍ଷରତା ନାହିଁ ବା କୌଣସି ପିଲା ଯଦି ସ୍କୁଲକୁ ଆସିନାହିଁ, ଆଡ଼ମିସନ୍ ହେଇନାହିଁ, ତ ନିଶ୍ଚିତ ତାକୁ ସ୍କୁଲକୁ ପଠାନ୍ତୁ, ଆଡ଼ମିସନ୍ କରନ୍ତୁ। ତ ଯଦି ଆମ ସମସ୍ତେ ଯଦି ଶିକ୍ଷିତ ହେବେ, ତେବେ ଦେଶ ଆଗକୁ ଯାଇପାରିବ ଆଉ କୌଣସି ଅସୁବିଧା ରହିବ ନାହିଁ। ତେଣୁ ହେଲା, ବିଦ୍ୟା ଅଟଇ ମହାଧନ, ବାଳକ କର ଉପାର୍ଜନ। ତ ନିଶ୍ଚିତ ଏହି ଜ୍ଞାନ ଯଦି ପ୍ରତ୍ୟେକ ନାଗରିକ ମଧ୍ୟରେ ଆୱାରନେସ୍ ମାଧ୍ୟମରେ ତାକୁ ପ୍ରତ୍ୟେକ ଲୋକକୁ ସଚେତନ କରାଯିବ, ତ ନିଶ୍ଚିତ ରୂପେ କୌଣସି ପିଲା ଆଉ ଡ୍ରପ୍ ଆଉଟ୍ ରହିବେ ନାହିଁ। ତ ପଦଯାତ୍ରା ମାଧ୍ୟମରେ ଯେମିତିକା ପୂର୍ବରୁ ମହାତ୍ମା ଗାନ୍ଧୀ, ଆମର ଜାତିର ପିତା ମହାତ୍ମା ଗାନ୍ଧୀ ପଦଯାତ୍ରା ମାଧ୍ୟମରେ ଆୱାରନେସ୍ କରୁଥିଲେ, ଆମ ଦେଶକୁ ସ୍ୱାଧୀନତା ଦେବା ପାଇଁ ସେ ସଂଗ୍ରାମ କରୁଥିଲେ, ସେମିତିକା ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାକୁ ଆଗକୁ ନେବା ପାଇଁ ପଦଯାତ୍ରା କରିବା ପାଇଁ ମଧ୍ୟ ଏଠି ଚିଠି ରହିଛି। ବହୁତ ବଡ଼ ବିଗ୍ ଅପଡେଟ୍ ଦେଖନ୍ତୁ। Admission of OOSC, the children identified through survey will be enrolled in age appropriate class at admissible. ତେଣୁ ଦେଖନ୍ତୁ, ଯେଉଁ ପିଲାକୁ ଆପଣମାନେ ଆଇଡେଣ୍ଟିଫାଇ କରିଛନ୍ତି, ସେଇ ପିଲାକୁ ବୟସ ଅନୁସାରେ ଆପଣ ଆଡ଼ମିସନ୍ ସ୍କୁଲରେ କରିପାରିବେ। ଶିକ୍ଷା ସଭା ଦେଖନ୍ତୁ, କ୍ଲଷ୍ଟର ଲେଭେଲ୍ ଯେଉଁ CRC କରିବେ ଶିକ୍ଷା ସଭା, ତ ଶିକ୍ଷା ସଭା ପାଇଁ ମଧ୍ୟ ବଜେଟ୍ ଆସି ପହଞ୍ଚିଯାଇଛି। କେତେ କ'ଣ ଖର୍ଚ୍ଚ ରହୁଛି ତା ଆମେ ଆଗକୁ ଦେଖିବା। ଶିକ୍ଷା ସଭା ମଧ୍ୟ ଆପଣମାନେ କରିପାରିବେ। ଆଉ କ'ଣ ରହିଛି ଦେଖିବା। ଦେଖନ୍ତୁ, ଶିକ୍ଷା ସଭାରେ ଦେଖନ୍ତୁ ରହିଛି ଓପନିଂ ସେରିମନି ରହିଛି। 10ଟା 15ରେ ଆପଣ ଓପନିଂ କରିପାରିବେ, 10ଟା 30ରେ ଆନାଲିସିସ୍ କରିପାରିବେ ସର୍ଭେରେ। ଦେଖନ୍ତୁ, 11ଟା 30ରେ ରହିଛି ଦେଖନ୍ତୁ data and child wise progress ରହିଛି, sharing of out of school data, of the GP। ଏଠି ସବୁ ରହିଛି, ଡିଟେଲ୍ ରହିଛି, ଆପଣ ପଢ଼ିପାରିବେ କେମିତିକା ଆପଣମାନେ ଶିକ୍ଷା ସଭା CRC ମାନେ ଆସି କରିପାରିବେ କ୍ଲଷ୍ଟର ଲେବୁଲରେ। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡ଼େଟ୍ ରହୁଛି। ଦେଖନ୍ତୁ, ଆଉ ଦେଖନ୍ତୁ ରହିଛି, ଆଉ ଡିଷ୍ଟ୍ରିକ୍ଟ ଲେବୁଲର ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି। ସବୁ ଡିଷ୍ଟ୍ରିକ୍ଟ ଲେବୁଲ ଆଉ କ୍ଲଷ୍ଟର ଲେବୁଲ, ବ୍ଲକ ଲେବୁଲ ସବୁ ଦେଖନ୍ତୁ କମିଟି ସବୁ କରାହେଇଛି। ସେ କମିଟିର କେଉଁମାନେ ମେମ୍ବର ରହିବେ ଦେଖନ୍ତୁ। ଡିଷ୍ଟ୍ରିକ୍ଟ ଲେବୁଲ ରହିବେ ଡିଷ୍ଟ୍ରିକ୍ଟ କଲେକ୍ଟର ରହିବେ, DO ରହିବେ, CDMO ରହିବେ, DSW ରହିବେ, ଆଉ DCPO ରହିବେ, DL ରହିବେ, ଏମ୍ପ୍ଲୟମେଣ୍ଟ ଅଫିସର ରହିବେ, ପ୍ରିନ୍ସିପାଲ ଡାଏଟ୍ ରହିବେ, ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ରହିବେ, ଅଲ୍ BDO, all BO ରହିବେ। ଡିଷ୍ଟ୍ରିକ୍ଟ ଲେବୁଲ କମିଟିର ସେମାନେ ରହିବେ। ତ ଦେଖିବେ ଯେ ପ୍ରକୃତରେ ଆସ ସ୍କୁଲ ଯିବା ପ୍ରୋଗ୍ରାମଟା ଠିକ୍ କାର୍ଯ୍ୟକାରୀ ହେଉଛି କି ନାହିଁ ସବୁ ସ୍ଥାନରେ। ଦେଖନ୍ତୁ, ବ୍ଲକ ଲେବୁଲ ଦେଖନ୍ତୁ ରହିବେ BDO ରହିବେ, BO ରହିବେ, WEO ରହିବେ, CDPO ରହିବେ, BRCC ରହିବେ, ଅଲ୍ CRCC ମଧ୍ୟ ରହିବେ। ଆଉ ରହିଛି କ'ଣ ନା କ୍ଲଷ୍ଟର ଲେବୁଲ କମିଟିରେ ଦେଖନ୍ତୁ ରହିବେ CRCC, PRI member, GP executive officer, school chairperson, health worker, AWWW, notable alumni, HMs ରହିବେ, one nodal teacher of participating school। ଦେଖନ୍ତୁ, ସ୍କୁଲ ଲେବୁଲ କମିଟିରେ କେଉଁମାନେ ରହିବେ ଦେଖନ୍ତୁ। ସ୍କୁଲରେ ରହିବେ ହେଡ଼ମାଷ୍ଟର ରହିବେ, ଟିଚର ରହିବେ, ଆସିଷ୍ଟାଣ୍ଟ ଟିଚର ରହିବେ, SMC chairperson ରହିବେ, ଅଙ୍ଗନବାଡ଼ି ୱାର୍କର ରହିବେ, ଆଶା ୱାର୍କର ରହିବେ, ଆକ୍ଟିଭ ସୋସିଆଲ ରହିବେ, ଅର୍ଗାନାଇଜେସନ୍, ସୋସିଆଲ ଅର୍ଗାନାଇଜେସନ୍ ମଧ୍ୟ ରହିପାରିବେ, ଆକ୍ଟିଭ ସୋସିଆଲ ଅର୍ଗାନାଇଜେସନ୍ ମଧ୍ୟ ରହିପାରିବେ, SHG ରହିପାରିବେ ମଧ୍ୟ। ସେମାନେ ରହିଛି ନୋଟେବୁଲ୍ ଆଲୁମିନି। ଦେଖନ୍ତୁ, ନୋଟେବୁଲ୍ ଆଲୁମିନି ମଧ୍ୟ ରହିପାରିବେ। ତେଣୁ ନିଶ୍ଚିତ ରୂପେ ଏହା ଦେଖନ୍ତୁ, ଆମ ସରକାରଙ୍କର ବହୁତ ବଡ଼ ଯୋଜନା ଦେଖନ୍ତୁ ରହିଛି, ଯାହାକି କାର୍ଯ୍ୟକାରୀ ହେବା ପାଇଁ ଚିଠି ଆସିଯାଇଛି। ଟେଣ୍ଟାଟିଭ୍ ବଜେଟ୍ ଫର୍ ଆସ ସ୍କୁଲ ଯିବା କ୍ୟାମ୍ପେନ୍। ଦେଖନ୍ତୁ, ବଜେଟ୍ ଦେଖନ୍ତୁ କ'ଣ ରହିଛି। ସ୍କୁଲ ଲେବୁଲ୍ ରହିଛି, ସ୍ପେଶିଆଲ PTM ଯେଉଁ ରହିବ, ସେଠି ଦେଖନ୍ତୁ 750 ଟଙ୍କା ରହିଛି, ହେଲା। SMS training ରହିଛି, ହେଲା। ଆଉ ରହିଛି ଅଦର ଆକ୍ଟିଭିଟି ପାଇଁ ରହିଛି 500 ଟଙ୍କା। ଡ୍ରପ୍ ଆଉଟ୍ ଡ୍ରାଇଭ୍ ରହିଛି ଯେଉଁଠି 500 ଟଙ୍କା ରହିଛି। ଦେଖନ୍ତୁ, କ୍ଲଷ୍ଟର ଲେବୁଲ୍ କ'ଣ ସବୁ ରହିଛି ଦେଖନ୍ତୁ। କ୍ଲଷ୍ଟର ଲେବୁଲ୍ ରହିବ, ଶିକ୍ଷା ସଭା ଯେଉଁ ହେବ 5000 ଟଙ୍କା ଖର୍ଚ୍ଚ ହେବ। FLN corner ଶିକ୍ଷା ପାଇଁ 1000 ଟଙ୍କା ରହିଛି। କାଉନସିଲିଂ କର୍ଣ୍ଣର ପାଇଁ ରହିଛି 200 ଟଙ୍କା। ମିସଲେନିୟସ୍ ଏକ୍ସପେନ୍ସ ପାଇଁ 1000 ଟଙ୍କା ରହିଛି। ଦେଖନ୍ତୁ, ଏମିତି ସବୁ ରହିଛି। ବ୍ଲକ ଲେବୁଲ୍ ଦେଖନ୍ତୁ ରହିଛି 5000 ଟଙ୍କା ରହିଛି। ଡିଷ୍ଟ୍ରିକ୍ଟ ଲେବୁଲ୍ ରହିଛି 80,000 ରହିଛି। ଏମିତି ସବୁ ରହିଛି। ଷ୍ଟେଟ୍ ଲେବୁଲ୍ ଦେଖନ୍ତୁ, ଏଠି ରହିଛି 10, ଶହ, ହଜାର, ଅୟୁତ, 10 ଲକ୍ଷ ଟଙ୍କା ରହିଛି। ତେଣୁ ଏମିତିକା ଖର୍ଚ୍ଚ ହେବ, ସବୁ ବଜେଟ୍ ଆସିକି ପହଞ୍ଚାଇଛି। ଦେଖନ୍ତୁ, ଏହା ଏକ ବହୁତ ବଡ଼ ବିଗ୍ ଅପଡେଟ୍। ଆସ ସ୍କୁଲ ଯିବା ପ୍ରୋଗ୍ରାମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ରୁହନ୍ତୁ, ପ୍ରତ୍ୟେକ ସାଧାରଣ ଜନତା ମଧ୍ୟ ସାମିଲ ରୁହନ୍ତୁ, ନାଗରିକମାନେ ସାମିଲ ରହି ଏହି କ୍ୟାମ୍ପେନ୍ଟିକୁ କେମିତି ଆଗକୁ ନେବେ ଏବଂ ସଫଳ ରୂପାୟନ କରିବେ, ସରକାରଙ୍କର ଯେଉଁ ରହିଛି ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟକୁ କେମିତି ଫୁଲଫିଲ୍ କରିବା, ଏଇଟା ନିଶ୍ଚିତ ସମସ୍ତଙ୍କର ଦାୟିତ୍ୱ ରହିବା ଉଚିତ। ସମସ୍ତେ ମିଳିମିଶି ଚାଲନ୍ତୁ, ଆସ ସ୍କୁଲ ଯିବା ପ୍ରୋଗ୍ରାମକୁ ସଫଳ କରିବା। ଆମ ଦେଶ କେମିତି ଆଗକୁ ଯିବ ଏବଂ ଆମ ଦେଶ ଶିକ୍ଷିତରେ ଆଗକୁ ଯିବ ଏବଂ ଏକ ନମ୍ବର ହେବ ୱାର୍ଲଡରେ, ସେମିତିକା ସମସ୍ତେ ଚାଲନ୍ତୁ, ମିଳିମିଶି ଆମେ ଏଇ କାର୍ଯ୍ୟକ୍ରମକୁ ସଫଳ କରିବା। ଯଦି ଭଲ ଲାଗୁଥିବ, ନିଶ୍ଚିତ ସେୟାର କରିବେ ଏବଂ ସପୋର୍ଟ ମଧ୍ୟ କରିବେ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।